21 ବର୍ଷ ହେଲା ନାହିଁ ଏ ସରକାର ଶୋଇଛନ୍ତି ଏବଂ ଆପଣ ଆଶ୍ଚର୍ଯ୍ୟ କରିବେ, ହାଉସିଂ ପ୍ରୋଜେକ୍ଟ ବାବଦରେ ବହୁତ ଲୋକ ହାଇକୋର୍ଟରେ କେସ୍ ମଧ୍ୟ କରିଛନ୍ତି। ବାରମ୍ବାର ତାଙ୍କର ସେ ରେଟ୍ ବଢ଼ାଉଛନ୍ତି ଏବଂ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ହାଉସିଂ ପ୍ରୋଜେକ୍ଟ ଦେଇପାରୁନାହାନ୍ତି। ଏ ଭିତରେ ମୋର ବି ଆସେମ୍ବଲିରେ ଗୋଟେ କ୍ୱେଶ୍ଚନ୍ ଅଛି। ରାଜ୍ୟ ସରକାର ଏ ବସ୍ତି ବାସିନ୍ଦାକୁ ବୋକା କରିବା ପାଇଁ 300 ବର୍ଗ ଜମିନ ଦେବା ପାଇଁ କହୁଛନ୍ତି। ମ୍ୟୁନିସିପାଲିଟି ଅର୍ବାନ ନିର୍ବାଚନ କର୍ପୋରେସନର ସରିଗଲେ ଜମା କିଛି ଦେବେ ନାହିଁ। ଇଏମାନେ ଅର୍ବାନ ଇଲେକ୍ସନକୁ ଆଖି ଦେଖିବା ପାଇଁ ଏବଂ ଜାଣୁଛନ୍ତି ସେମାନେ ହାରିଯିବେ ବୋଲି ଏବଂ ବିଜେଡି ସରକାର ବିଜେଡି ଭୁବନେଶ୍ୱର କର୍ପୋରେସନରେ ଜିତିପାରିବ ନାହିଁ, ସେଥିପାଇଁ ଲୋକମାନଙ୍କୁ ଲୁଭାଇବା ପାଇଁ, ଲୋକମାନଙ୍କୁ ବୋକା କରିବା ପାଇଁ 300 ବର୍ଗ ମିଟର ଜମି ଦେବା କଥା କହୁଛନ୍ତି। ରାଜ୍ୟ ସରକାର 21 ବର୍ଷରେ ଇଞ୍ଚେ ଜମି ଦେଇନାହାନ୍ତି, ଏବେ କ'ଣ 30 300? 100% ଧୂଆଁ ବୁଲାଉଛନ୍ତି, ଠକୁଛନ୍ତି ଏବଂ ଏଇଟା ହେଉଛି ଇଲେକ୍ସନ କର୍ପୋରେସନ ଷ୍ଟଣ୍ଟ।